ବଳିଆର ହେଇ, ଇଏ ସଞ୍ଜୁ ସଖୀ ସାଙ୍ଗରେ ବାହାଘର ଲାଗିଛି।
ଅଙ୍କଲ ଟିକେ ତମ ସାଙ୍ଗେ ଦେଖା କରିବା ପାଇଁ ଚାହୁଁଥିଲେ।
ତୁ କିଏ ମତେ ଡାକିବାକୁ? କାହିଁ ବୁଢ଼ାର ଏମିତି କଣ ହେଲା କି? କଥା ହେବାକୁ ଡରୁଛୁ ମୋ ସାଙ୍ଗରେ?
ଆରେ ଭାଇ, ତମେ ତାଙ୍କୁ ଏଠି ବୁଢ଼ା ବୋଲି କହୁଛ, କିନ୍ତୁ ସେ ଏବେ ବି ତମକୁ ପୁଅ ବୋଲି ଭାବୁଛନ୍ତି। ତାଙ୍କୁ ଭାରି ଦୁଃଖ ଲାଗୁଛି ଯେ ତମେ ତାଙ୍କ ପାଖରେ ନାହଁ। ଜଣେ ଗୁରୁଜନ ଲୋକ ଯିଏ ତମକୁ ପିଲାଟି ଦିନୁ ପାଳିଛନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି। ସେ ସବୁବେଳେ ତମ କଥା ଭାବୁଛନ୍ତି। ତମେ ଯଦି 5 ପଦ କଥା ତାଙ୍କୁ ସ୍ନେହରେ କହିଦେବ, ସେ ଖୁସିରେ ଆଉ 5 ବର୍ଷ ବଞ୍ଚିଯିବେ। ମୁଁ ଆଶା କରୁଛି ତାଙ୍କ ବୟସକୁ ସମ୍ମାନ ଦେଇ ତମେ ନିଶ୍ଚୟ ଆସିବ। ଆଉ ହଁ ଭାଇ, ଆଉ ଗୋଟେ କଥା, ସିଏ ଏଠି ନିଜେ ଆସିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ଅଟକେଇଲି। ମୁଁ କହିଲି ମୁଁ ନିଜେ ଯାଇକି ବଳିୟାର ଭାଇଙ୍କୁ କନଭିନ୍ସ କରେଇବି, କହିବି ଯେ ଅଙ୍କଲ ତମ ସାଙ୍ଗେ ଦେଖା କରିବା ପାଇଁ ଚାହୁଁଛନ୍ତି। ଆଉ ଏକଥା ବି କହିଲି ଯେ ଯୋଉ ଲୋକ ଆପଣଙ୍କଠୁ ବାପାର ସ୍ନେହ ପାଇଛି, ତା ଭିତରେ ମଣିଷ ପଣିଆ ନିଶ୍ଚୟ ଥିବ। ଏବେ ଭାଇ ସବୁ ନିଷ୍ପତ୍ତି ମୁଁ ତମ ହାତରେ ଛାଡ଼ିଲି। ଆସୁଛି, ଚାଲ।
ସେ ମହେଶ୍ୱରର ଜ୍ୱାଇଁ ଆସି ତତେ ପାଠ ପଢ଼େଇ ଦେଲା, ଆଉ ତୁ ତରଳି ଗଲୁ। ମକର ସଂକ୍ରାନ୍ତି କୁସ୍ତି ପ୍ରତିଯୋଗିତା ପାଖେଇ ଆସିଲାଣି। ତୁ ଏ ବର୍ଷ ତା ଗାଁରୁ କୁସ୍ତି ଲଢ଼ିବୁନି ଶୁଣି ମହେଶ୍ୱର ଛାନିଆ ହେଇଯାଇଛି, ଆଉ ସେଇଥିପାଇଁ ସେ ନିଜେ ନ ଆସି ତା ଜ୍ୱାଇଁକୁ ପଠେଇଥିଲା।
ତୁ ଯଦି ତରଳି ଯିବୁ, ତେବେ ଆମ ଗାଁ କୁସୁମପୁର ପଟୁ ଯୋଉ ଲୋକମାନେ ଆଶା ବାନ୍ଧି ବସିଛନ୍ତି ତୁ ଏ ବର୍ଷ କୁସ୍ତି ଲଢ଼ିବୁ ବୋଲି, ତାଙ୍କ ଆଶା ମଉଳିଯିବ ଆଉ ସେମାନଙ୍କୁ ଶକ୍ତ ଆଘାତ ଲାଗିବ।
ମୁଁ ଭାବୁଛି ସେ ମହେଶ୍ୱର ଜ୍ୱାଇଁ ବାରମ୍ବାର ଆସି ମୋ ପୁଅର ମୁଣ୍ଡକୁ ଖାଇବ।
ମୁଣ୍ଡ ଅଛି ବୋଲି ସିନା ଆସିବ ଖାଇବାକୁ, ମୁଣ୍ଡ ଯଦି ନ ରହେ?
କଣ କହିବା ପାଇଁ ଚାହୁଁଛୁ ଜନାର୍ଦ୍ଦନ?
ମହେଶ୍ୱର ଖଡ଼ଗରାୟ ଜ୍ୱାଇଁର ମୁଣ୍ଡଟାକୁ ଆମେ
ହଁ, ଖାସ୍ ସେହି ସହରୀ ଟୋକା ପାଇଁ ମହେଶ୍ୱର ଝିଅକୁ ମୁଁ ବାହା ହେଇପାରିଲିନି, ଆଉ ତାର ଏତେ ବଡ ସମ୍ପତ୍ତି ମୋ ହାତରୁ ଚାଲିଗଲା।
ତାକୁ ମରିବାକୁ ପଡିବ।
ମୁଁ ତାହେଲେ ଚାଲିଲି।
କୁଆଡେ?
ସେ ଜୁଆଇଁ ଟୋକାର ମୁଣ୍ଡ ଗଡ଼େଇବାକୁ।
ଶୁଣ, ଆମ ନାଁ ଯେମିତି ସାମ୍ନାକୁ ନ ଆସେ।
ଆପଣ କିଛି ଚିନ୍ତା କରନ୍ତୁନି ସାନ୍ତେ, ସେ ଜୁଆଇଁ ପୁଅର ମୁଣ୍ଡ ମୁଁ ଗଡ଼େଇବି, ଆଉ ଯଦି ଧରା ପଡେ ସବୁ ଦୋଷ ମୁଁ ମୋ ମୁଣ୍ଡକୁ ନେବି। ଆଜ ଭାଇ, ଆଜ ଆଜ।
ଯାଅ।
ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଏଇ ନିଅ ମା ଭୋଗ।
ହଁ, ଥାଉ ଥାଉ।
ତମେ ଏମିତି ବିହେଭ୍ କଲେ ଦେଖିବ ଭଗବାନ ତମ ଉପରେ ରାଗିଯିବେ।
ଜମା ବ୍ୟସ୍ତ ହଉନି, ଭଗବାନ ମତେ ବହୁତ ଭଲ ପାଆନ୍ତି।
ତମକୁ ମୋ ଛଡ଼ା ଆଉ ସମସ୍ତେ ଭଲ ପାଆନ୍ତି।
ତମେ ଯେମିତି ଭଲ ପାଅ ସେମିତି ଆଉ କେହି ଭଲ ପାଆନ୍ତିନି।
ତମେ ଆମ ଗାଁକୁ ଅତିଥି ହେଇ ଆସିଛ ବୋଲି ମୁଁ ତମକୁ ଭଲ ପାଉଛି।
ସେ ଅତିଥି ପାଇଁ ହଉ କି ଯୋଉଥିପାଇଁ ହଉ, ଭଲ ତ ପାଅ ନା। ଚାଲ ଯିବା, ଚାଲ। ଦେହ ସାରା ଏମିତି ଫଗୁ କଣ ବୋଳି ହେଇଛୁ? ଆରେ ସେଥିରେ କେମିକାଲ ଅଛି, ଆଖିରେ ପଶିଲେ ଅନ୍ଧ ହେଇଯିବୁ, ତାପରେ ଥାଳି ଧରିକି ବସିଥିବୁ ମନ୍ଦିର ଆଗରେ। ଯା ଗାଧେଇବୁ ଯା।
ଏ ଲୋକଟା ପୁରା କାର୍ଟୁନ ଭଳିଆ ଦେଖାଯାଉନି?
କଣ ହେଲା କି ରେ?
ଆରେ ମୁଁ ତ ତାକୁ ମର୍ଡର କରିବାକୁ ଯାଇଥିଲି, ହେଲେ ସେ ତ ମୋ ଭଲ କଥା ଚିନ୍ତା କରୁଛି।
ରହ, ମୁଁ ଏବେ ତାକୁ ମର୍ଡର କରୁଛି।
ଏ ଶୁଣ, ତୁ ମୋ ଭଳି ତା ପାଖକୁ ଯିବୁନି, ନହେଲେ ନାହିଁ ମୋ ଭଳି ତତେ ବି ସେ ଟ୍ୟୁସନ କରିବ।
ଆରେ
ଗୋଟେ କାମ କର, ଏଇଠୁ ତୁ ନିଶାନା ଲଗା, ଏଇଠି ଥାଇକି ମାର। ତେରିକା, ତୁ ମାଇଲି କୋଉଠି ବାଜିଲା କାହା ଦେହରେ? ଚାଲ ଚାଲ ଚାଲ, ଏଠୁ ପଳେଇବା।
ଆମ୍ବୁଲାନ୍ସ! ତମେ ଜମା ବ୍ୟସ୍ତ ହଉନି, ତମେ ପୁରା ଠିକ ହେଇଯିବ। ଆରେ ଅକ୍ସିଜେନ କାଇଁ? ଏ ରୋ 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 ରୋ, ଫ୍ରେଶ ଅଛି ନା ଅକ୍ସିଜେନ?
ନୂଆଟା ପରା ସାର୍।
ଲଗା, ମୁଁ ଅଛି ଏଠି, କିଛି ହବନି, ଜମା ଡରିବନି।
ସେ ତ ଡରୁନାହାନ୍ତି, ଆପଣ ବେଶୀ ଡରୁଛନ୍ତି।
ମତେ ଚିଡେଇ କଥାବାର୍ତ୍ତା କରୁଛ? ଜଲ୍ଦି ନେଇକି ଚାଲ। ଡକ୍ଟର, ଡକ୍ଟର!
କଣ ହେଇଛି?
ଡକ୍ଟର।
କଣ ହେଇଛି? ଏତେ ପାଟିତୁଣ୍ଡ କାହିଁକି? ସାଇଡ ଦିଅ, ସାଇଡ ଦିଅ।
ଛି, କାନରୁ ସେଟା କାଢନ୍ତୁ।
ଆହା, ଏଇଟା ନୋ ପ୍ରୋବ୍ଲେମ, ଏଇଟା ମୁଁ ପରେ ୟୁଜ କରିବି।
କଣ ହେଇଛି?
ଗୋଟେ ଜଙ୍କ ଲଗା ଛୁରୀରେ ତାଙ୍କ ହାତ କଟିକି ତାଙ୍କ ଗୋଡରେ ପଡିଗଲା।
ଆପଣ ତ ଅଲରେଡି ବ୍ୟାଣ୍ଡେଜ କରିଦେଇଛନ୍ତି।
ମୁଁ ଯାହା ଯେତିକି ଜାଣିଛି ଫାର୍ଷ୍ଟ ଏଡ୍ କରିଛି ସାର୍। ଆପଣ ଜଲ୍ଦି ସର୍ଜରୀ ରୁମକୁ ନେଇକି ଯାଆନ୍ତୁ, ଷ୍ଟିଚ୍ କରାନ୍ତୁ ସାର୍। ସାର୍, ମିନିମମ୍ 7 ଦିନ ରଖିବେ ତାଙ୍କୁ ହସ୍ପିଟାଲରେ। ଆରାମସେ।
ହଁ, ଏଇ ସାମାନ୍ୟ ଆଞ୍ଚୁଡ଼ା ଦାଗଟାକୁ ନେଇକି ମୁଁ ଓଟି ଭିତରେ ସର୍ଜରୀ କରିବି?
ସାର୍, ଗୋଟେ ଜଙ୍କ ଲଗା ଛୁରୀରେ କଟିଛି, ଯଦି ଇନଫେକ୍ସନ ହେଇଗଲା?
ହଁ, ୱେଟ୍ ୱେଟ୍ ୱେଟ୍, ମୁଁ ଦେଖୁଛି। ଇଏ ଅକ୍ସିଜେନ କି ଲଗେଇଛି?
ମୁଁ ଲଗେଇଛି ସାର୍, ଠିକ କରିଛି।
ଆରେ, ଅକ୍ସିଜେନ ସିଲିଣ୍ଡର ତମ ଦାୟିତ୍ୱରେ ଦିଆଗଲା ବୋଲି କଣ ବେଲୁନରେ ପୁରେଇକି ଉଡେଇବ?
ସାର୍, ମୁଁ ତାଙ୍କୁ କହିଥିଲି।
ମୁଁ ଡ଼ାକ୍ତର ନା ଆପଣ ଡ଼ାକ୍ତର? ହଁ।
ଆପଣ।
ତାହେଲେ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ଆପଣ। ଆପଣ ଉଠିଲେ।
ନା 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 ସାର୍, ଖାଲି ପାଦରେ ତଳକୁ ଓହ୍ଲେଇବେ, ଇନଫେକ୍ସନ ଯଦି ହେଇଯିବ?
Shut up! ଆଉ ଯଦି ଆପଣ ପଦେ କଥା କହିବେ, ମୁଁ ତାହେଲେ ଚାକିରିରୁ ରିଜାଇନ ଦେଇଦେବି ଆଉ ମୁଁ ଗାଁକୁ ଯାଇକି ଲଙ୍ଗଳ ଚଲେଇବି। ଏଇ, ୟାଙ୍କୁ ଭିତରକୁ ନେଇକି ଆସ।
ଚାଲନ୍ତୁ, ଚାଲନ୍ତୁ।
ଏଇ ଏଇ, ନା ନା ନା, ଆପଣ ପାଦେ ଆଗେଇବେନି, ଆପଣ ଭିତରକୁ ଜମା ଯିବେନି। ଏଇ, ୟାଙ୍କୁ ଏଠି ଧରିକି ରଖ। ଏଇ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ହଁ, ଠିଆ ହୁଅ।
ମୁଁ ଏଇଠି ଅଛି। ଆଁ? ଯା। ଠିକ ଅଛି, କିଛି ହବନି ସଖୀ, ମୁଁ ଏଇଠି ଅଛି।
ହଁ, ଦେଖି।
ସାର୍, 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 ଇଞ୍ଜେକ୍ସନଟା ନା ଟିକେ ହାଲକେଇକି ଦେବେ।